ପ୍ରିୟ ଖ୍ରୀଷ୍ଟ ପ୍ରେମୀ ବନ୍ଧୁଗଣ, ଆଜି ସାରା ବିଶ୍ୱ, ସାରା ସୃଷ୍ଟି, ସାରା ମାନବ ଜାତି ଆନନ୍ଦିତ, ଉଲ୍ଲସିତ। କାହିଁକି ଆମେ ଆଜି ସମସ୍ତେ ଆନନ୍ଦିତ ଏହି ବଡ଼ଦିନ ପର୍ବରେ? କାରଣ ଈଶ୍ୱର ମନୁଷ୍ୟ ହେଲେ, ଈଶ୍ୱର ମନୁଷ୍ୟ ପାଖକୁ ଆସିଲେ। ତେଣୁ ଲେଖା ଅଛି, ବାକ୍ୟ ଦେହବନ୍ତ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଯୋହନ 1 ଅଧ୍ୟାୟ 14 ପଦ। ଅର୍ଥାତ୍ ଈଶ୍ୱର ଆମ ପାଖକୁ ଆସିଲେ। ଈଶ୍ୱର ଦୂରରେ ନୁହନ୍ତି, ଈଶ୍ୱର ନିଜେ ମନୁଷ୍ୟ ହେଲେ। କି ଆନନ୍ଦର ବିଷୟ ଯେ ଈଶ୍ୱର ଆମର ଦୁଃଖ, ଆମର ଶୋକ, ଆମର ପ୍ରତିଟି ଅବସ୍ଥାରେ ସେ ଆମମାନଙ୍କ ସହିତ ଅଛନ୍ତି। ଏଣୁ ମାଥିଉ କହନ୍ତି 1 ଅଧ୍ୟାୟ 23 ପଦରେ, ତାଙ୍କ ନାମ ହେଲା ଇମାନୁଏଲ, ଅର୍ଥାତ୍ ପ୍ରଭୁ ଆମ ସଙ୍ଗରେ। ଏହା ହିଁ ଆନନ୍ଦର ବିଷୟ ଯେ ଈଶ୍ୱର ଆମ ପାଖକୁ ଆସିଛନ୍ତି। ଈଶ୍ୱର ମନୁଷ୍ୟର ସ୍ୱଭାବ ନେଲେ, ମନୁଷ୍ୟ ହେଲେ। ତେବେ ପ୍ରିୟ ବନ୍ଧୁଗଣ, ଆଜି ହୁଏତ ଆମ ମଧ୍ୟରେ ପ୍ରଶ୍ନ ଆସେ, କାହିଁକି ଈଶ୍ୱର ମନୁଷ୍ୟ ହେଲେ? ମନୁଷ୍ୟର କ'ଣ ଅଭାବ ହେଲା ଯେ ଈଶ୍ୱର ମନୁଷ୍ୟ ପାଖକୁ ଆସିଲେ ବା ମନୁଷ୍ୟ ହେଲେ? ମନୁଷ୍ୟର ଯଦି ଅଭାବ ହୋଇଥାନ୍ତା ଶିକ୍ଷା, ଯେ ଈଶ୍ୱର ଜଣେ ଶିକ୍ଷାବିତ୍କୁ ପଠାଇଥାନ୍ତେ। ମନୁଷ୍ୟର ଯଦି ଅଭାବ ଥିଲା ସ୍ୱାସ୍ଥ୍ୟ, ଜଣେ ଚିକିତ୍ସକ ବା ଡାକ୍ତରଙ୍କୁ ପଠାଇଥାନ୍ତେ। ମନୁଷ୍ୟର ଯଦି ଅଭାବ ଥିଲା ବିଜ୍ଞାନ, ଜଣେ ବୈଜ୍ଞାନିକକୁ ପଠାଇଥାନ୍ତେ। ମନୁଷ୍ୟର ଯଦି ଅଭାବ ଥିଲା ଧନ, ଜଣେ ଧନଶାଳୀ ବ୍ୟକ୍ତିକୁ ପଠାଇଥାନ୍ତେ। କିନ୍ତୁ କ'ଣ ମନୁଷ୍ୟର ଅଭାବ ହେଲା ଯେ ଈଶ୍ୱର ମନୁଷ୍ୟ ପାଖକୁ ଆସିଲେ ଏବଂ ମନୁଷ୍ୟ ହେଲେ? ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟର ଅଭାବ ଥିଲା ଜଣେ ତ୍ରାଣକର୍ତ୍ତା, ଜଣେ ଉଦ୍ଧାରକର୍ତ୍ତା। କାରଣ ପ୍ରତିଦିନ ଜେରୁସାଲେମ ମନ୍ଦିରରେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ଲକ୍ଷ ଲକ୍ଷ ଛାଗ ମେଷର ରକ୍ତ ବଳିଦାନ ଦିଆଯାଉଥିଲା। କିନ୍ତୁ କୌଣସି ରକ୍ତ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରିଲା ନାହିଁ। ଏଣୁ ଆମେ ଜାଣୁଛୁ, ମାଥିଉ 1 ଅଧ୍ୟାୟ 21 ପଦରେ ଲେଖାଯାଏ ଯେ ଯିଏ ଜନ୍ମ ହେବ, ଯିଏ ଆସିବ, ତାଙ୍କ ନାମ ଯୀଶୁ ଦେବ। ଯୀଶୁର ଅର୍ଥ ସେ ଉଦ୍ଧାରକର୍ତ୍ତା। କୋଉଠୁ ଉଦ୍ଧାର କରିବେ? ମନୁଷ୍ୟକୁ ପାପରୁ ଉଦ୍ଧାର କରିବେ। ତେଣୁ ଆଜି ଆମେ ଆନନ୍ଦିତ, ଆମର ଉଦ୍ଧାରକର୍ତ୍ତା ଆସିଛନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ ଦେବା ପାଇଁ। ତେଣୁ ଆମେ ଆଜି ଆନନ୍ଦିତ। ପୁଣି ପ୍ରଶ୍ନ ଆସେ, ସେ ତ ଜଣେ ସୃଷ୍ଟିକର୍ତ୍ତା, ସାରା ସୃଷ୍ଟିର ମାଲିକ, ତେବେ ସେ କାହିଁକି ଏହି ଅବସ୍ଥାରେ ସେ ଆସିଲେ, ପଶୁଶାଳାରେ ଆସିଲେ, ପରିତ୍ୟକ୍ତ ଅବସ୍ଥାରେ ଆସିଲେ? ସେ ତ ଚାହିଁଥିଲେ ଆସିଥାନ୍ତେ ରୋମ ପରି ଏକ ପ୍ରସିଦ୍ଧ ବା ଶକ୍ତିଶାଳୀ ଦେଶରେ ସେ ଆସିଥାନ୍ତେ। ସେ ଚାହିଁଥିଲେ ହୁଏତ ସେ ଆସିଥାନ୍ତେ ଗ୍ରୀକ ପରି ଗୋଟିଏ ଦାର୍ଶନିକମାନଙ୍କର ସ୍ଥାନରେ ସେ ଆସିଥାନ୍ତେ, ଯେଉଁଠି ପ୍ଲାଟୋ, ଆରିଷ୍ଟାଟଲ ପରି ଦାର୍ଶନିକମାନେ ଜନ୍ମଗ୍ରହଣ କରିଥିଲେ। ସେ ତ ଚାହିଁଥିଲେ ଆସିଥାନ୍ତେ ପଞ୍ଚତାରକା ହୋଟେଲରେ, ସେ ତ ଚାହିଁଥିଲେ ଆସିଥାନ୍ତେ ରାଜପ୍ରସାଦରେ, ସେ ତ ଚାହିଁଥିଲେ ସେ ଆସିଥାନ୍ତେ ଭାରତ ପରି ଏକ ଆଧ୍ୟାତ୍ମିକ ଦେଶରେ। ତେବେ କାହିଁକି ସେ ଆସିଲେ ବେଥଲେହେମକୁ, ଯେଉଁଟାକି ଅଜଣା ବା କୌଣସି ମାନଚିତ୍ରରେ ଦେଖାଯାଏ ନାହିଁ, ଏପରି ଏକ ଛୋଟ ସ୍ଥାନ ବେଥଲେହେମରେ ଆସିଲେ। ସେ ବେଥଲେହେମରେ ଆସିଲେ। ବେଥଲେହେମର ଅର୍ଥ ହେଲା ରୋଟିର ଗୃହ। ବେଥଲେହେମର ଅର୍ଥ ହେଲା ରୋଟିର ଗୃହ। ଅର୍ଥାତ୍ ଈଶ୍ୱର ମନୁଷ୍ୟ ନିକଟକୁ ଆସିଲେ, ବେଥଲେହେମରେ ଆସିଲେ ଆମର ଆହାର ହୋଇ ରହିବା ପାଇଁ, ରୋଟିର ଗୃହ। ସେ ଶିକ୍ଷା ଦେବା ସମୟରେ କହିଥିଲେ ଯୋହନ 6 ଅଧ୍ୟାୟ 35 ପଦରେ, ମୁଁ ସେହି ସ୍ୱର୍ଗୀୟ ରୋଟି, ଯିଏ ମୋତେ ଭୋଜନ କରେ ସେ କେବେ ତୃଷିତ ହେବ ନାହିଁ, ଯିଏ ମୋ ନିକଟକୁ ଆସେ ସେ କେବେ କ୍ଷୁଧିତ ହେବ ନାହିଁ। ତାଙ୍କ ଶିକ୍ଷାରେ ସେ କହିଥିଲେ। ଅର୍ଥାତ୍ ଆଜି ସେ ଆସିଲେ ଏହିପରି ଅବସ୍ଥାରେ। ପୁଣି ଆଉ ଥରେ ପ୍ରଶ୍ନ ଆସେ, କାହିଁକି ସେ ଏହି ପ୍ରକାର ଏକ ଶିଶୁ ରୂପରେ ଆସିଲେ? କାହିଁକି ସେ ଆସିଲେ ନାହିଁ ବୃଦ୍ଧ ଅବସ୍ଥାରେ? କାହିଁକି ସେ ଆସିଲେ ନାହିଁ ଯୁବକ ଅବସ୍ଥାରେ? ବୋଧେ ଯଦି ସେ ଆସିଥାନ୍ତେ ବୃଦ୍ଧ ଅବସ୍ଥାରେ, ହୁଏତ ଆମେ ଭୟ କରିଥାନ୍ତେ ତାଙ୍କ ପାଖକୁ ଯିବା ପାଇଁ।
ଯଦି ସେ ଆସିଥାନ୍ତେ ଯୁବକ ଅବସ୍ଥାରେ, ହୁଏତ ଆମେ ଦ୍ୱିଧାବୋଧ କରିଥାନ୍ତେ ତାଙ୍କ ପାଖକୁ ଯିବା ପାଇଁ। କିନ୍ତୁ ଜଣେ ଶିଶୁ ରୂପ ନେଇ ଆସିଲେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଜଣେ ଶିଶୁକୁ ଯିଏ ହେଲେ ଦେଖିପାରିବ, ଚାହିଁପାରିବ, ବିନା ଦ୍ୱନ୍ଦ୍ୱରେ ତାଙ୍କ ପାଖକୁ ଯାଇପାରିବ, ତାଙ୍କୁ ହସି ପାରିବ, ଛୁଇଁ ପାରିବ। ଏତେ ସରଳ, ଏତେ ନମ୍ର ହୋଇ ସେ ଆମ ନିକଟକୁ ଆସିଲେ। ଏହା ଏକ ରହସ୍ୟ ଯେ ଈଶ୍ୱର ମନୁଷ୍ୟର ସ୍ୱଭାବ ନେଇ ମନୁଷ୍ୟ ହେଲେ, ଆମ ପାଖକୁ ଆସିଲେ। ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପାପରୁ। ତେବେ ସେ କିପରି ଆସିଲେ? ଏତେ ନମ୍ର ହେଇ ଆସିଲେ, ରୋଟି ହେଇ ଆସିଲେ, ଗୋଟେ ଛୋଟ ଶିଶୁ ରୂପରେ ଆସିଲେ। ମୋର ମନେ ପଡ଼େ 2009 ମସିହାରେ ମୋର ସୁଯୋଗ ଥିଲା ସେହି ଇସ୍ରାଏଲ ଦେଶକୁ ଯିବା ପାଇଁ। ଆଉ ବିଭିନ୍ନ ସ୍ଥାନ, ଯୀଶୁଙ୍କର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଯେତେବେଳେ ମୁଁ ବେଥଲେହେମରେ ପହଞ୍ଚିଲି, ସେ ଯୀଶୁ ଯେଉଁ ଜାଗାରେ ଜନ୍ମ ହୋଇଥିଲେ ତାରି ଉପରେ ଏକ ବିରାଟ ଗିର୍ଜା ଘର ନିର୍ମାଣ ହେଇଛି, ଗୋଟେ ବାସିଲିକା, ନେଟିଭିଟି ଅଫ୍ ବାସିଲିକା। ଆଉ ଲୋକମାନେ ଚାରିଆଡ଼ୁ ଅଛନ୍ତି, ଯିବା ଆସିବା ଚାଲିଛି। ମୁଁ ଗୋଟିଏ ରାଉଣ୍ଡ ମାରିଲି ଆଉ ମୁଁ ଭାବିଲି କେଉଁଠି, ଜଣକୁ ପଚାରିଲି, ଭାଇ, ଏହି ମନ୍ଦିର ବା ଏହି ଚର୍ଚ୍ଚ ଭିତରେ ପ୍ରବେଶ କରିବା ପାଇଁ କେଉଁଠି ଦ୍ୱାର ଅଛି? ସେ ମୋତେ କହିଲେ, ଦେଖୁନାହାନ୍ତି, ସେଇଠି ଯାଉଛନ୍ତି। ଆଉ ମୁଁ ଗଲି, ଦେଖିଲି ଯେଉଁଠି ପ୍ରବେଶ କରାଯାଏ ସେଇଟା ଗୋଟେ 4 ଫୁଟ ଗୋଟେ ଝରକା ପରି ସେଇ ସ୍ଥାନଟି ଅଛି, ସେଇଠି ଦ୍ୱାର ନାହିଁ। ଆଉ ସେଇଠି ଯିବାକୁ ହେଲେ, ଯୀଶୁଙ୍କ ସ୍ଥାନକୁ ପହଞ୍ଚିବାକୁ ହେଲେ ଆମକୁ ମୁଣ୍ଡ ନୁଆଇଁ ଯିବାକୁ ପଡ଼ିବ। ତାହାର ମଧ୍ୟ ଉଦ୍ଦେଶ୍ୟ ଅଛି। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ବେଥଲେହେମର ସେଇ ନାଟିଭିଟି ବେସିଲିକା ବା ସେଇ ଚର୍ଚ୍ଚ ଗୃହଟି ଯେଉଁଠି ଜନ୍ମଗ୍ରହଣ କରିଥିଲେ ତାରି ଉପରେ ଯେଉଁ ବିରାଟ ଚର୍ଚ୍ଚଟା ଅଛି, କାହିଁକି ଏହି ପ୍ରକାର ଏକ ଛୋଟ ଝରକା ପରି କରାଯାଇଛି? କାରଣ ଆମେ ଯଦି ଯୀଶୁଙ୍କୁ ଦେଖିବାକୁ ହେଲେ ଆଜି ଆମମାନଙ୍କୁ ମୁଣ୍ଡକୁ ନୁହେଁବାକୁ ପଡ଼ିବ, ଅର୍ଥାତ୍ ନିଜକୁ ନତ ହେବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ଦେଖନ୍ତୁ, ଯେପରି ବାକ୍ୟରେ ଲେଖା ଅଛି, ସାଧୁ ପାଉଲ ଫିଲିପିୟ ମଣ୍ଡଳୀ 2 ଅଧ୍ୟାୟ 6ରୁ 9 ପଦରେ ସେ କହନ୍ତି ଯେ ସେ ଈଶ୍ୱର ଥିଲେ, ତଥାପି ନିଜର ଈଶ୍ୱରତାକୁ ସେ ଜାବୁଡ଼ି ଧରିଲେ ନାହିଁ, କିନ୍ତୁ ସେ ମନୁଷ୍ୟ ପାଖକୁ ଆସିଲେ, ମନୁଷ୍ୟ ହେଲେ, ଗୋଡ଼ ଧୋଇଲେ, ଦାସ ହେଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ଏଣୁ ଈଶ୍ୱର ତାଙ୍କୁ ଏକ ନାମ ଦେଲେ, ଯେଉଁ ନାମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମସ୍ତେ ଜାନୁପାତ କରିବ ଏବଂ ସମସ୍ତଙ୍କର ଜିହ୍ୱା ସ୍ୱୀକାର କରିବ ଯେ ସେ ଅଟନ୍ତି ଖ୍ରୀଷ୍ଟ, ସେ ଅଟନ୍ତି ପ୍ରଭୁ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆଜି ଏହି ବଡ଼ ଦିନରେ କେମିତି ଆମେ ଯୀଶୁଙ୍କୁ ପାଇପାରିବା? କେମିତି ଆମେ ଯୀଶୁଙ୍କୁ ଚିହ୍ନିବା? ଯୀଶୁକୁ ଚିହ୍ନିବାକୁ ହେଲେ, ଯୀଶୁଙ୍କୁ ନିଜ ହୃଦୟରେ ପାଇବାକୁ ହେଲେ ଆମକୁ ନମ୍ର ହେବାକୁ ପଡ଼ିବ। ଯେମିତି ନମ୍ର ହେଲେ ଯୀଶୁ ମନୁଷ୍ୟ ସ୍ୱଭାବ, ଯଦିଓ ଈଶ୍ୱର ଥିଲେ, ମନୁଷ୍ୟ ହେବାକୁ ହେଲେ ନମ୍ର ହେବାକୁ ପଡ଼ିବ। ଆଉ ଯୀଶୁଙ୍କୁ ପାଇବାକୁ ହେଲେ ଚିହ୍ନ ଦିଆଗଲା ସେଇ ଗଉଡ଼ମାନଙ୍କୁ ଯେ ତୁମେ କେମିତି ଦେଖିବ, କେମିତି ଚିହ୍ନିବ? ଦେଖିବ ସେ ବସ୍ତ୍ରରେ ଗୋଡ଼ା ହେଇଥିବ ଆଉ ଗୋଟେ ଡଙ୍ଗାରେ ଶୟନ କରିଥିବ। ଏହାର ଅର୍ଥ କ'ଣ? ବସ୍ତ୍ରରେ ଗୋଡ଼ା ହେଇଥିବ ଅର୍ଥାତ୍ ବସ୍ତ୍ର ହେଲା ସୁରକ୍ଷା ଏବଂ ଉଷ୍ମତାର ଚିହ୍ନ। ଅର୍ଥାତ୍ ଯୀଶୁଙ୍କୁ ଦେଖିବ ଡଙ୍ଗାରେ, ଅର୍ଥାତ୍ ଏହା ହେଲା ଏକ ଦାରିଦ୍ରତାର ଚିହ୍ନ। ଅତଏବ ଆସନ୍ତୁ ଆଜି ଆମେ ଆନନ୍ଦିତ ହେବା ଯେ ଆମର ଈଶ୍ୱର ଦୂରରେ ନୁହନ୍ତି, ଆମର ଈଶ୍ୱର ମନୁଷ୍ୟ ହେଲେ, ଆମ ସହିତ ରହିଲେ, ଆମର ଦୁଃଖ କଷ୍ଟ ରୋଗ ବ୍ୟାଧି ପ୍ରତିଟି ପରିସ୍ଥିତିରେ ସେ ଅନୁଭବ ହେଲେ। ଏଣୁ ସେଇ ପ୍ରକାର ଈଶ୍ୱର ହିଁ ଆମକୁ ଉଦ୍ଧାର କରିବ। ଅତଏବ ଆମେ କ'ଣ କରିବା? ଯୀଶୁଙ୍କୁ ଦେଖିବାକୁ ହେଲେ, ଯୀଶୁଙ୍କୁ ପାଇବାକୁ ହେଲେ, ଏଇ ଖ୍ରୀଷ୍ଟମାସ ବଡ଼ଦିନର ଆନନ୍ଦ ଅନୁଭବ କରିବାକୁ ହେଲେ ଆସନ୍ତୁ ପ୍ରଥମତଃ ନମ୍ରତା ସ୍ୱଭାବ ଧାରଣ କରିବା। ଦ୍ୱିତୀୟତଃ ଆଜି ଯେଉଁ ଦୀନ ଦୁଃଖୀ, ଡଙ୍ଗାର ଚିହ୍ନ ଯେ ପ୍ରକାର, ଆମେ ସେଇ ପ୍ରକାର ଦୀନ ଗରିବ ଦୁଃଖୀମାନଙ୍କୁ ଯଦି ଆମେ ଦେଖିବା, ଆମେ ଈଶ୍ୱରଙ୍କୁ ଆଜି ପାଇବା। ପୁଣି ସେହି ବସ୍ତ୍ର ଗୋଡ଼ା ହେଇଥିବ, ଅର୍ଥାତ୍ ଯେଉଁଠି ସୁରକ୍ଷା ଉଷ୍ମତାର ଚିହ୍ନ, ଅର୍ଥାତ୍ ଯେଉଁମାନେ ଗରିବ ଦୀନ ଦୁଃଖୀଙ୍କୁ ଆମେ ଖୋଜିବା ଆଉ ତାଙ୍କଠାରେ ତାଙ୍କ ସହିତ ତାଙ୍କ ପାଖକୁ ଯେତେବେଳେ ଯିବା ନମ୍ର ହେଇ ଆମେ ଯୀଶୁଙ୍କୁ ଦେଖିପାରିବା। ତେବେ ଆସନ୍ତୁ ଆଜିର ଦିନରେ ଆମେ ଆନନ୍ଦିତ ହେବା ସାଥେ ସାଥେ ଆମର ଆନନ୍ଦକୁ ଅନ୍ୟମାନଙ୍କ ସହିତ ବିତରଣ କରିବା, ବିଶେଷ ଭାବରେ ଗରିବ ଦୀନ ଦୁଃଖୀମାନଙ୍କୁ। ତେବେ ଆଜିର ଆନନ୍ଦ ପୂର୍ଣ୍ଣ ହେବ, ଆଜିର ଆନନ୍ଦ ଦ୍ୱିଗୁଣିତ ହେବ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।